ସୁସ୍ଥ ରହିବାକୁ ହେଲେ ଉତ୍ତମ ଏବଂ ପୋଷକଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ବ୍ୟସ୍ତବହୁଳ ଜୀବନରେ ଅଧିକାଂଶ ଲୋକେ ପ୍ରାୟତଃ ବାହାରୁ କିମ୍ବା ଅନଲାଇନ୍ ଅର୍ଡ଼ର କରି ଖାଉଛନ୍ତି, ଯାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ତେବେ ସବୁଠାରୁ ଦୂରରେ ରହିବା ଆବଶ୍ୟକ, ନଚେତ୍ ଭବିଷ୍ୟତରେ ଆପଣଙ୍କ ପାଇଁକି ଅନେକ ସମସ୍ୟାର କାରଣ ସାଜିପାରେ। ତେବେ ଏସବୁରୁ ଦୂରେଇବା ପାଇଁକି ଆମକୁ ପର୍ଯ୍ୟାପ୍ତ ପରିମାଣର ସବୁଜ ପନିପରିବା ଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ଖାଇବା ଜରୁରୀ ରହିଛି। ସବୁଜ ପନିପରିବା ଆମ ସ୍ୱାସ୍ଥ୍ୟ ପାଇଁକି ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ତେଣୁ ଫଳମୂଳ ଏବଂ ଅନ୍ୟାନ୍ୟ ଖାଦ୍ୟ ଅପେକ୍ଷା ଏହି ସବୁଜ ପନିପରିବା ଜାତୀୟ ଖାଦ୍ୟ ଅଧିକ ଜରୁରୀ ବୋଲି କୁହାଯାଏ, ଆଉ ଯାହା ଆମକୁ ଅନେକ ରୋଗରୁ ଉପଶମ ଦେଇଥାଏ। ସେସବୁ ମଧ୍ୟରେ ହେଉଛି କାଙ୍କଡ଼। କାଙ୍କଡ଼ ଦେଖିବାକୁ ସବୁଜ ରଙ୍ଗର। ଏହା ଏପରି ଏକ ପରିବା ଯାହାକୁ ଔଷଧି ଭାବେ ମଧ୍ୟ ବ୍ୟବହାର କରାଯାଏ। କିଛି ସ୍ଥାନରେ ଏହାକୁ କଣ୍ଟୋଲ କେକରଟାଲ ମଧ୍ୟ ଜଣାଯାଇଥାଏ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାକୁ ଖାଇଲେ କ୍ୟାନ୍ସର ଏବଂ ମଧୁମେହ ପରି ମାରାତ୍ମକ ରୋଗ ଆପଣଙ୍କ ପାଖ ମାଡ଼ିବନି। କାଙ୍କଡ଼ ଖାଇବା ଦ୍ୱାରା ବ୍ଲଡ଼ ସୁଗାରର ମାତ୍ରା ନିୟନ୍ତ୍ରିତ ରହିଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ସବୁଠୁ ଭଲ ହୋଇଥାଏ। ଯଦି ଏହାକୁ ନେଇ ଅତ୍ୟଧିକ ସମସ୍ୟା ରହିଛି, ସେମାନେ ପ୍ରତିଦିନ କାଙ୍କଡ଼ କିମ୍ବା କାଙ୍କଡ଼ର ଜୁସ୍ ପିଇବା ଉଚିତ। ସେହିପରି ଖାଲି କାଙ୍କଡ଼ ନୁହେଁ, କଲରାରୁ ମଧ୍ୟ ମିଳିଥାଏ ଅନେକ ଔଷଧୀୟ ଜିନିଷ। କାଙ୍କଡ଼ରେ ରହିଥିବା ମିନେରାଲ୍ସ, ଭିଟାମିନ୍ ଏବଂ ପ୍ରୋଟିନ୍ ଶରୀରର ଉର୍ଜା ଜାଗ୍ରତ କରିବା ସହ ଦିନଯାକ ଏନର୍ଜେଟିକ୍ ରଖିଥାଏ। ଏଥିସହ କାଙ୍କଡ଼ରେ ଥିବା କେରୋଟିନଏଡ୍ର ମାତ୍ରା ଆଖି ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିଥାଏ। ଏଥିସହ ଡାଇଟ୍ରି ଫାଇବର ମାତ୍ରାରେ ଭରପୁର ରହିଥାଏ। ଏହି ପରିବା ପାଚନ କ୍ରିୟାକୁ ସକ୍ରିୟ କରିବା ସହ ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିଥାଏ। ଏତିକି ନୁହେଁ, ମୋଟାପଣା କମାଇବାରେ ମଧ୍ୟ ଖୁବ୍ ସାହାଯ୍ୟ କରିଥାଏ। ସେଥିପାଇଁ ଡାଏଟ୍ କରୁଥିବା ବ୍ୟକ୍ତି ନିଜ ଖାଇବା ଲିଷ୍ଟରେ ଏହି ପରିବା ନିଶ୍ଚିତ ଭାବରେ ସାମିଲ କରନ୍ତୁ। Bureau report, Biraja news.